ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ। କଟକ ନେତାଜୀ ସଂଗ୍ରହାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ଖାନନଗରରେ ପ୍ରସ୍ତାବିତ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ନବୀନ। ସେପଟେ ଜାନକୀ ଭବନରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକ ସାଲେପୁରରେ ଗଣ୍ଡଗୋଳରୁ ମର୍ଡର। ମାଛୁଆତି ଗାଁରେ ନାବାଳକକୁ ହାଣିଦେଲା ନାବାଳକ। ଜମିବାଡ଼ି ବିବାଦରୁ ହତ୍ୟାକାଣ୍ଡ ସନ୍ଦେହ। ଅଭିଯୁକ୍ତ ନାବାଳକ ଏବଂ ତାର ମାକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ରୋଡ ରୋମିଓଙ୍କୁ ନିର୍ଧୁମ ମାଡ଼। ଲୁଚି ଲୁଚି ଯୁବତୀଙ୍କ ଫଟୋ ଉଠାଇବା ପଡ଼ିଲା ମହଙ୍ଗା। ମୟୂରଭଞ୍ଜ ଉଦଳା ମେନ୍ ମାର୍କେଟରେ ଯୁବକଙ୍କୁ ବିଚ୍ ରାସ୍ତାରେ ନିସ୍ତୁକ ମାଡ଼। ସୋସିଆଲ ମିଡିଆରେ ଭିଜୁଆଲ ଭାଇରାଲ। ବ୍ରାଜିଲରେ ପହଞ୍ଚିଲା 20 ଲକ୍ଷ କୋଭିସିଲ୍ଡ ଡୋଜ୍। କରୋନା ଟିକା ପାଇଁ ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ବ୍ରାଜିଲ ରାଷ୍ଟ୍ରପତି ବୋଲସୋନାରୋ। ଭାରତକୁ ହନୁମାନ କରୋନା ଟିକାକୁ ସଞ୍ଜୀବନୀ ଦର୍ଶାଇ ଧନ୍ୟବାଦ ଦେଲା ବ୍ରାଜିଲ। ଖୋର୍ଦ୍ଧା ଜାତୀୟ ରାଜପଥରେ ହାତୀ। ଦଳେଇପୁରଠାରେ ରାସ୍ତାରେ ବୁଲିଲେ ଦୁଇ ହାତୀ, ଲୋକେ ଭୟଭୀତ। ସେପଟେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜରେ ହାତୀ ଆତଙ୍କ। ଏବଂ ଆଜି ପବିତ୍ର ଶାମ୍ବ ଦଶମୀ। କୋଣାର୍କ ଚନ୍ଦ୍ରଭାଗାରେ ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କୁ ଦୀପଦାନ କରି ପୂଜାର୍ଚ୍ଚନା କଲେ ହଜାର ହଜାର ଶ୍ରଦ୍ଧାଳୁ। ଅର୍କକ୍ଷେତ୍ରରେ ଗଡ଼ିଲା ସୂର୍ଯ୍ୟ ରଥ।